ମଙ୍ଗୁଳାର ଭାଗ୍ୟ।
ଯଦି ତମେ ଏ ଘରର ଜ୍ୱାଇଁ ହେଇନଥାନ୍ତ, ଏତେବେଳକୁ ତମ ମୁହଁ ମୁଁ ଫଟେଇ ସାରନ୍ତାଣି। ବାହାଘରରେ ମୁଁ ତମ ଗୋଡ଼ ଧୋଇ ଦେଇଛି, ମୁଣ୍ଡ ନୁହେଁ। ମୁହଁକୁ ଆୟତରେ ରଖ ଆଉ ମୁଣ୍ଡକୁ ବଞ୍ଚାଅ, ନଚେତ ଯୋଉ ସମ୍ମାନର ମୁକୁଟ ତମେ ବାହାଘରରେ ମୁଣ୍ଡରେ ପିନ୍ଧିଥିଲ, ସେଠି ଅପମାନର ବୋଝ ମୁଣ୍ଡେଇ ତମେ ସାରା ଜୀବନ ଚାଲିବ।
ଏବେ ଆଉ ଏ ଘରେ ରହିହବନି, ନା ହବନି। ଆପଣମାନେ ସମସ୍ତେ ଅନୁରାଗ କୁହନ୍ତୁ, ସେ ମୋତେ ଆସି କ୍ଷମା ମାଗିବେ ଆଉ ଏ ଝିଅ ଏଠୁ ବିଦା ହବ, ନହେଲେ ମୁଁ ଚାଲିଯିବି।
ନା ମୁଁ କ୍ଷମା ମାଗିବି, ନା ଆନିକୁ ଏ ଘରୁ ବାହାର କରିଦେବି।
ଅନୁରାଗ, ବାସ୍, ବହୁତ ହେଇଗଲା। ଗୋଟେ ସାମାନ୍ୟ ଝିଅ ପାଇଁ ତୁ ତ ଭଉଣୀର ଘର ଭାଙ୍ଗି ଦଉଛୁ। ମୁଁ ପଚାରୁଛି, ଏ ଝିଅ ତୋର କିଏ? କିଏ ସେ ତୋର? ମତେ କହ, ତା ସାଙ୍ଗରେ ତୋର ସମ୍ପର୍କ କ'ଣ ଆଉ ଏ ଘରେ ସେ କୋଉ ଅଧିକାରରେ ରହିବ?
ଇଏ ହଉଛନ୍ତି ମୋ ସ୍ତ୍ରୀ। ଆଜିଠୁ ଏଇ ଅଧିକାରରେ ଏ ଘରେ ରହିବେ।
ବାह ବାह, କଣ କଲ ତୁମେ ରାଜକୁମାର! ବାହ, ପୁରା ରାଜାଙ୍କ ଭଳିଆ ନିଷ୍ପତ୍ତି ନେଇ ଦେଖାଦେଲ ତୁମେ। ବାହ, ମଜା ଆସିଗଲା। ଓହ ଓହ, ବାହ, ବଢିଆ କଲ ତୁମେ, ବଢିଆ କାମ।
କାୟରା, କ'ଣ ହେଲା ତମର? ନିଜକୁ ସମ୍ଭାଳ।
ବାହ, ଏବେଠୁ ଆଉ ରାଜକୁମାରୀ ଆନି କୁଆଡ଼େ ବି ଯିବେନି, ଏଇଠି ରହିବେ ଆମର ଏଇ ରାଜମହଲରେ। ମଜା ଆସିଗଲା, ଦିଲ ଖୁସ ହେଇଗଲା। ବାହ ରାଜକୁମାର ବାହ, କଣ କଲ ତୁମେ! ବାହ, ବଢିଆ କାମ କଲ ତୁମେ। ରାଜକୁମାର ନା ହସ୍ତ ଦିଅ, ମୁଁ ଚୁମ୍ବନଟା କରିଦିଏ। କଣ କାମ କଲ ତୁମେ! ଓ
ତମେ କଣ କଲ ଅନୁରାଗ? କିଏ ଇଏ?
ସାମାନ୍ୟ ନର୍ସ, ତା ଔକାତ କ'ଣ? ଦି ପଇସା ମୁଣ୍ଡର ଗୋଟେ ଝିଅକୁ ଘରେ ରଖିବା ପାଇଁ ତମେ ଏତେ ବଡ଼ ସ୍ଥାନ ଦେଇଦେଲ, ତାକୁ ନେଇ ସିଂହାସନରେ ବସେଇଦେଲ। ତାର ସେ ଯୋଗ୍ୟତା ଅଛି? ସେ ସ୍ଥାନ କେବଳ ଆରାଧ୍ୟର ବୋଲି ତମେ ଦାବି କରୁଥିଲ ନା? କୁଆଡ଼େ ଗଲା, କୁଆଡ଼େ ଗଲା ସେ ଦାବି? ଆରାଧ୍ୟା ପ୍ରତି ତମ ସମର୍ପଣ, ଆରାଧ୍ୟା ପ୍ରତି ତମ ପ୍ରେମ, ଆରାଧ୍ୟା ପ୍ରତି ତମ ପ୍ରତିଜ୍ଞା, କୁଆଡ଼େ ଗଲା ସେ ସବୁ?
ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ତମେ ପଚାରିଥିଲ ନା କୋଉ ଅଧିକାର ନେଇ ସେ ଏଠି ରହିବେ, ମୁଁ ଜଣେଇଦେଲି। ଓକେ, ଏବେ ଆଉ କାହାର କିଛି କହିବାର ଅଛି?
ଆମେ ଏଇଟା ମାନୁନା। ଏଇଟା ବାହାଘର ନୁହେଁ, ପରିବାର ଲୋକଙ୍କର କାହାର ବି ସମ୍ମତି ନାହିଁ। ତମେ ଯାହାକୁ ନାହିଁ ତାହାକୁ ଟାଣି ଆଣି ମଥାରେ ସିନ୍ଦୁର ଲଗେଇଦବା ବା ହାତ କାଟି ରକ୍ତ ଲଗେଇଦେଲେ ପରିବାର ଲୋକ କ'ଣ ଗ୍ରହଣ କରିନେବେ? ତମର ଭାବିବା ଏଇଟା ଭୁଲ ଅନୁରାଗ।
ତାହେଲେ ତମେ ରୁଦ୍ରର ସ୍ତ୍ରୀ ବୋଲି ଆମେ ଭାବିବା ଭୁଲ?
କ'ଣ?
ହଁ, ଏକଥା ମୁଁ କହୁନି, ଏକଥା ତମେ କହିଲ ନା ଯେ କି ତମେ ରୁଦ୍ରକୁ ବାହା ହେବା ପୂର୍ବରୁ ଏ ଘରେ କାହାର ସମ୍ମତି ନଥିଲା। ଆଚ୍ଛା, ତମେ ତ ସିନ୍ଦୁର ପିନ୍ଧି ଏ ଘରକୁ ଆସିନଥିଲ କି ତମ ବାହାଘର ଆମେ ଦେଖିନଥିଲୁ, ତାପରେ ବି ତମକୁ ଆମେ ଭାଉଜ ବୋଲି ମାନିଛୁ ନା ନାହିଁ?
ଅନୁରାଗ, ତୁ ଇରାର ଉଦାହରଣ ଦେଇ ଖସି ଯାଇପାରିବୁନି। ଆରେ କିଛି ନହେଲେ ବି ଅନ୍ତତଃ ଇରାର ବାହାଘରରେ ତା ଫ୍ୟାମିଲି ଲୋକମାନେ ଥିଲେ।
ହଁ, ଏଠି ତା ପରିବାରର କୌଣସି ସଦସ୍ୟ ସମ୍ମତି ଦେଇଛି କୁହ? ଗୋଟେ ଚରିତ୍ରହୀନାକୁ ନିନ୍ଦା ଅପବାଦରୁ ବଞ୍ଚେଇବା ପାଇଁ ହାତ କାଟି ମଥାରେ ରକ୍ତ ବୋଳିଦେଲେ ଆମେ କ'ଣ ତାକୁ ଗ୍ରହଣ କରିନବୁ? ଏ ଅଲାଜୁକି ଝିଅ, ତାକୁ ତ ବାଟ ମିଳିଗଲା ଏ ଘରେ ରହିବାକୁ।
ଭାଉଜ, ମୁଁ ପୁଣି ଥରେ ତମକୁ ମନେ ପକେଇ ଦଉଛି, ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର। ଏବେ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୋ ସ୍ତ୍ରୀ, ଏ ଘରର ବୋହୂ ଆଉ ତମର ଯା।
ଆମେ ତ ଜାଣିଥିଲୁ ଅନୁରାଗ, ସିଏ ଆରାଧ୍ୟଙ୍କ ସ୍ଥାନ ନେବାକୁ ଚେଷ୍ଟା କରୁଥିଲେ, ଆଉ ସେଇଆ ବି ହେଲା। ସେଇଆ ଚାହିଁଥିଲେ ଇଏ, ବାଇ ହୁକ୍ ଅର୍ କୁକ୍ ଏ ଘରର ବୋହୂ ହେବେ, ଆଉ ହେଲେ। ସତରେ ଏ ଭଳିଆ ଚାଲାକ ଝିଅ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି। କେତେ ଫାଲତୁ ଝିଅ କୋଟିକାର।
ଭାଉଜ, ମୁଁ କହିଥିଲି ନା ତାଙ୍କୁ ଆଘାତ ଦେଲା ଭଳି କୌଣସି ଶବ୍ଦ ଶୁଣିବିନି ମୁଁ, କେହି ବି କିଛି କହିବେନି।
କ'ଣ ଶୁଣିବାକୁ ଚାହୁଁନ? ସିଏ ତମର ସ୍ତ୍ରୀ ବୋଲି କ'ଣ ଫଇସଲା ହେଲାଣି? ଘରେ ସମସ୍ତେ ମାନି ନେଲେଣି?
ଇରାକୁ ଉଚିତ ଜବାବ ମୁଁ ଦେଇପାରନ୍ତି, କିନ୍ତୁ ଏବେ ନୁହଁ। ମୁଁ ଯେଉଁ ପରିସ୍ଥିତିରେ ଅଛି କିଛି କହିବାର ମାନେ ହିଁ ରହିବନି। ତମେ ହିଁ କୁହ ଅନୁରାଗ, ଏମାନଙ୍କୁ ଭଲ କି ଶୁଣାଅ, କାରଣ ତୁମେ ବହୁତ ବଡ଼ ଷ୍ଟେପ୍ ନେଇଛ, ବହୁତ ବଡ଼।
ନା କ'ଣ ମୁଁ ଭୁଲ କହିଲି ଅନୁରାଗ? ଆମେ ଏପର୍ଯ୍ୟନ୍ତ ହାତ କାଟି ରକ୍ତ ଲଗେଇ ବାହା ହବା କଥାକୁ ସ୍ୱୀକାର କରିନୁ। ଆମେ ମାନିବୁ କି ନ ମାନିବୁ ସେ କଥା ଏପର୍ଯ୍ୟନ୍ତ ଫଇସଲା ହେଇନି। ଆଉ ଫଇସଲା ତମେ ନୁହଁ, ଘର ଲୋକ କରିବେ, ଘରର ମୁରବୀ କରିବେ। ହେଇ, ତମେ କୁଆଡ଼େ ଯାଉଛ? କହିଲି ନା ଏ ପର୍ଯ୍ୟନ୍ତ କିଛି ବି ଫଇସଲା ହେଇନି। ତମେ ଏଠି ରହିବ କି ନ ରହିବ ତାର କିଛି ଠିକଣା ହେଇନି।
ତ ସବୁ ଲାଜ ସରମ ଭୁଲି ସମସ୍ତଙ୍କ ସାମ୍ନାରୁ ଅନୁରାଗ କେମିତି ତାଙ୍କୁ ତାଙ୍କ ରୁମକୁ ନେଇଗଲେ। ଏବେ ସିଏ ଅନୁରାଗଙ୍କ ମୁଣ୍ଡ ଆହୁରି ଖରାପ କରିବ। ହେ ଭଗବାନ, ଏ ଘରେ ଆଉ କି କାଣ୍ଡ ହବାକୁ ଅଛି କି ଜାଣି।
ତମେ ଇଏ କ'ଣ କଲ ଅନୁରାଗ? ତମେ କାହିଁକି ଏମିତି କଲ? ହଁ, ମୁଁ ମାନୁଛି ତମେ ମତେ ତମ ସାଙ୍ଗ ବୋଲି ଭାବ, କିନ୍ତୁ ଯୋଉ ସ୍ଥାନ ତମେ ଆରାଧ୍ୟାଙ୍କ ପାଇଁ ରଖିଥିଲ, ଯାହା ଉପରେ କେବଳ ଆରାଧ୍ୟାଙ୍କର ଅଧିକାର ଅଛି, ସେ ଅଧିକାର ତମେ ମତେ ଦେଇଦେଲ। ସବୁଠୁ ବଡ଼ କଥା ହେଲା, ଯୋଉ ମୁହୂର୍ତ୍ତ ତମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାର ପରିସର ଏତେ ବିଶାଳ ଥିଲା, ଯୋଉଥିରେ ତୁମର ଆଶା ଆଉ ସ୍ୱପ୍ନ ଆଉ ପୃଥିବୀ ବଞ୍ଚୁଥିଲା, ତମେ ସେସବୁକୁ ଏତେ ସଂକୁଚିତ କରିଦେଲ। ଆଉ ସେଇଟା କେବଳ ମତେ ନିନ୍ଦା ଅପମାନରୁ ବଞ୍ଚେଇବା ପାଇଁ। ମୁଁ କ'ଣ ମୋ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବାକୁ ସକ୍ଷମ ନଥିଲି? ମୁଁ କ'ଣ ନିର ଅପରାଧୀ ବୋଲି ପ୍ରମାଣ କରିପାରିନଥାନ୍ତି? ଆରେ ମୁଁ କିଛି ନା କିଛି ତ କରିଥାନ୍ତି ନା। କିନ୍ତୁ ଅନୁରାଗ, ତମେ ଏମିତି କରିବାର ନଥିଲା ନା। ତମେ ଏମିତି କାହିଁକି କଲ? ପ୍ଲିଜ ମତେ ଉତ୍ତର ଦିଅ, ତମେ ଏମିତି କାହିଁକି କଲ ଅନୁରାଗ? ତମେ ଏମିତି କାହିଁକି କଲ? କାହିଁକି କଲ?
ଠିକ ଅଛି, ତମେ କାନ୍ଦ ବନ୍ଦ କର, ମୁଁ କହୁଛି। ତମେ ଚୁପ୍ ହୁଅ, କାନ୍ଦନି। ଚାଲ ବସ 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 ବସ। ନିଅ, ପାଣି ପିଇ ଦିଅ।
ନାଇଁ ଅନୁରାଗ, ପାଣିର ଗୋଟେ ବୁନ୍ଦା ବି ମୁଁ ପିଇ ପାରିବିନି ଯେ ପର୍ଯ୍ୟନ୍ତ ତମେ କହିନ ତମେ ଏମିତି କ'ଣ ପାଇଁ କଲ। ମୁଁ ପିଇବିନି।
ମୋ ଉତ୍ତର ତମେ ନିଜେ ଦେଇଦେଇଛ।
ମାନେ?
ତମେ ଏବେ କହିଲ ନା, ଯାହାର ସ୍ଥାନ ଛାତିରେ ସାଇତା ହେଇଥିଲା, ମୋ ସ୍ୱପ୍ନ, ମୋ ଆଶା, ମୋ ପୃଥିବୀ ବଞ୍ଚୁଥିଲା, ଆଉ ଯାହାର ପରିସର ବହୁତ ବିଶାଳ ଥିଲା, ମୁଁ ତାକୁ ସଂକୁଚିତ କରିଦେଲି। ମୁଁ ସଂକୁଚିତ କରିନି, ସେ ସଂରକ୍ଷିତ ସ୍ଥାନକୁ, ସାଇତା ମନକୁ, ଝୁରୁଥିବା ସ୍ୱପ୍ନକୁ, ଆଶାର ଫୁଲ ଫୁଟା ତପବନକୁ ମୁଁ ତାକୁ ହିଁ ଦେଇଦେଇଛି, ଯାହାର ଅଧିକାର ଅଛି ତା ଉପରେ, ସେଇ ଆରାଧ୍ୟାକୁ। କାରଣ ତମେ ହଉଛ ମୋ ଆରାଧ୍ୟା। କାହିଁକିନା ତମେ ହଉଛ ମୋ ଆରାଧ୍ୟା। ଏ କଥା ପାଇଁ କିଛି ପ୍ରମାଣ ଦରକାର ନାହିଁ, କାରଣ ଯୋଉଦିନ ତମେ ଘରେ ପାଦ ରଖିଥିଲ, ସେଦିନ ଗଳା ଫୁଟାଇ ଚିତ୍କାର କରି କହିଲା, ଅନୁରାଗ, ଇଏ ହଉଛନ୍ତି ତୋ ଆରାଧ୍ୟା। କାରଣ ତମ ଉପସ୍ଥିତି, ତମ ଅନୁଭବ ମୋ ଆତ୍ମା ବାହାରିପାରେ।
ମୁଁ ତମ ସ୍ପର୍ଶ ଜାଣିପାରେ, ତମ ଅନୁଭବକୁ ଫିଲ୍ କରିପାରେ। ଏ ଆତ୍ମାର ଆଘ୍ରାଣ କ'ଣ ଅବୁଝାର ଆରାଧ୍ୟା, ନା ଆତ୍ମାର ଆବେଦନ ଚିରକାଳ ଆବେଦନ ରହିପାରେ? କ'ଣ ଏବେ ତମେ କହିବ ତମ ଆରାଧ୍ୟା ନୁହଁ?
ହଁ, ମୁଁ ଆନି, ମୁଁ ଆରାଧ୍ୟା ନୁହଁ ଅନୁରାଗ, ମୁଁ ଆନି।
ତମ ଆରାଧ୍ୟା ନୁହଁ ଆନି। ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ ତମ ଆରାଧ୍ୟା ନୁହଁ ଆନି। କୁହ, ମୋ ରାଣ ଖାଇ କୁହ। ଚୁପ୍ କାହିଁ ରହିଲ? ଆରେ କୁହ, ତମ ଆରାଧ୍ୟା ନୁହଁ ଆନି, କୁହ।
ପ୍ରଥମେ ସେ ଆରାଧ୍ୟା, ଏବେ ଆନି। ମୋ ଅନୁରାଗକୁ ମୋଠୁ ଛଡ଼େଇ ନେଲେ, ଛଡ଼େଇ ନେଲେ ମୋଠାରୁ। ମୋର ସବୁ କିଛି ସରିଗଲା, ସବୁ ସରିଗଲା ମୋର। ଆଉ କ'ଣ ବାକି ରହିଲା? ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ସବୁ ଓଲଟିଗଲା, ମୁଁ ବର୍ବାଦ ହେଇଗଲି।
ଆରେ କୁହ, ଚୁପ୍ କାହିଁ ରହିଲ? ମୋ ରାଣ ଖାଇ କହିଦିଅ ତମ ଆରାଧ୍ୟା ନୁହଁ ବୋଲି।
ଏବେ ମୁଁ କ'ଣ କରିବି? ଇଏ ତ ମୋତେ ଧର୍ମ ସଙ୍କଟରେ ପକେଇଦେଲେ। କିନ୍ତୁ ମୋତେ କିଛି ତ କରିବାକୁ ପଡ଼ିବ। ମୁଁ ଏସବୁ ରାଣ ନିୟମରେ ବିଶ୍ୱାସ କରେନି। ମୁଁ କହିଲି ମୁଁ ଆରାଧ୍ୟା ନୁହଁ ଆନି, ତା ମାନେ ହେଉଛି ମୁଁ ଆନି।
ତମେ ଏମିତି ମାନିବନି, ମତେ ନିଶ୍ଚୟ କିଛି କରିବାକୁ ପଡ଼ିବ।
ଇଏ ସିଆଡ଼େ କ'ଣ ପାଇଁ ଯାଉଛନ୍ତି?
ସେ ଦି ଜଣ ସେଠି ଯାଇକି ଲାଖିଗଲେ, ଆଉ ଆମେମାନେ ସମସ୍ତେ ବୋକାଙ୍କ ଭଳିଆ ଚାହିଁ ରହିଛୁ। ଆମେ କାହିଁକି ତାଙ୍କୁ ଏଇଠି ଅପେକ୍ଷା କରିବୁ?
ମୁଁ ପ୍ରତି ମୁହୂର୍ତ୍ତରେ ଯୋଉ କ୍ଷଣକୁ ଅପେକ୍ଷା କରିଥିଲି, ସେଇଟା ଆନି ଭାଗ୍ୟକୁ କ'ଣ ପାଇଁ ଗଲା? କ'ଣ ପାଇଁ ଅନୁରାଗ ତାକୁ ଆପଣେଇ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ? କ'ଣ ପାଇଁ? ମୁଁ କ'ଣ ତାକୁ ଭଲ ପାଉନଥିଲି? ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତାକୁ ଏ ମନରୁ ଭୁଲିନି। ସବୁବେଳେ ତାଙ୍କରି ଚିନ୍ତାରେ ରହିଲି। ତାଙ୍କୁ ପାଇବାକୁ ପଣ କରି କ'ଣ ନ ସହିଛି ମୁଁ, କ'ଣ ନ ସହିଛି? କାହିଁକି ସେ ମତେ ମିଳିଲେନି? ମତେ ପାଦରେ ଆଡ଼େଇ ଦେଇ କାହିଁକି ସେ ଆନି ରହିଗଲେ? କାହିଁକି, କାହିଁକି?
ତମେ ଆନି ନୁହଁ ଆରାଧ୍ୟା, ଏ କଥାର ଇଏ ହେଉଛନ୍ତି ସାକ୍ଷୀ, ତମ କାହ୍ନା। ତମେ ମୋ ରାଣ ଖାଇବନି ତ? ଠିକ ଅଛି, ନ ଖାଅ, କିନ୍ତୁ ଏ ଭଗବାନଙ୍କୁ ଚାହିଁକି କୁହ, ଏ କାହ୍ନାକୁ ଚାହିଁକି କୁହ ଯେ ତମେ ଆରାଧ୍ୟା ନୁହଁ ଆନି। ୟାଙ୍କ ସହିତ କଥା ହେବା ପାଇଁ ତମକୁ ବହୁତ ଭଲ ଲାଗେ। ତମର ପ୍ରତିଟି କଥା ତମେ ତାଙ୍କୁ ଜଣା। ତାହେଲେ ଆଜି କାହିଁ ଡେରି କରୁଛ? କହିଦିଅ ଆଙ୍କୁ ତମ ଆରାଧ୍ୟା ନୁହଁ ଆନି। ଆରେ କୁହ, କହିଦିଅ ତାଙ୍କୁ, କୁହ, କହିଦିଅ ତାଙ୍କୁ, ଚାହିଁ କହିଦିଅ ତମେ। ଆରେ କହୁନ କାହିଁକି? ତମେ ତାଙ୍କୁ ଚାହିଁକି ସେତିକି କହିଦେଲେ ମୁଁ ମାନିଯିବି। କୁହ ଏବେ। ଆରେ କହୁନ କାହିଁକି?
ଯେମିତି ଆରାଧ୍ୟା ଅନୁରାଗକୁ ଭଲ ପାଇଥିଲା, ସେମିତି ମୁଁ ବି ତ ପାଇଥିଲି। କିନ୍ତୁ ସେ କ'ଣ ପାଇଁ ମତେ ବୁଝିପାରିଲେନି? ଆରାଧ୍ୟା ପାଇଁ ଯାହା ବି ବାକି ଥିଲା ତାକୁ ତ ତମେ ଆନିକୁ ଦେଇଦେଲ। କାହିଁକି ଏମିତି କଲ ତମେ? କାହିଁକି? ମୁଁ ଯାହା ବି କରିଛି ମୋ ପ୍ରେମକୁ ପାଇବା ପାଇଁ କରିଛି, ଅନୁରାଗକୁ ହାସଲ କରିବା ପାଇଁ କରିଛି। ତାହେଲେ ମୁଁ ଭୁଲ କ'ଣ କରିଛି? କି ପାପ କରିଛି? ସାରା ଦୁନିଆରେ ସମସ୍ତେ ଗୋଟିଏ କଥା କୁହନ୍ତି, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ମାନ୍ୟ, ସବୁ କିଛି ଗ୍ରହଣୀୟ। କିନ୍ତୁ ମୋ ସହିତ ଏମିତି କ'ଣ ପାଇଁ ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।